ଗୋପପୁର ମାନ ସମ୍ମାନ ଉପରେ ଯଦି ଟିକେ ବି ଆଞ୍ଚ ଆସେ, ମୁଁ କାହାରିକୁ ଛାଡ଼ିବିନି।
ନାଇଁ, ତୁ ହିରୁତ ଏଇଠି ମୋହନ, ଏମିତି ଯଦି ବୁଝିପାରିବୁ, ତୋ କଥା ତୁ ବୁଝିବୁ।
ଶୁଣ ନାଟୁ, ତୁ ଆମ ଭବିଷ୍ୟତ କଥା କେବେ ବି ଚିନ୍ତା କରିପାରିବୁ। ତୋ ଭଳି ଟାଉଟରକୁ ମୁଁ ଠିକ ଚିହ୍ନିଛି।
ଚିହ୍ନିବୁନି କେମିତି? ୟା କଥା ତାକୁ କହିବୁ, ତା କଥା ଆକୁ କହିବୁ। ତୁ ତ ଗୋଟେ ଟାଉଟର, ତୁ ତ ଗୋଟେ ବେଇମାନ।
ଏତେ ସାହସ!
ବୋଉ, ମୋ କଥା ଶୁଣ। ବୋଉ, ଏ ବୋଉ, ମୋ କଥା ଶୁଣ। ଏ ନାଟୁ ମହାନ୍ତି ଜମା ଭଲ ଲୋକ ନୁହଁ। ଇଏ ପରଘର ବାଜୁଛି, ଇଏ ପରଘର କରୁଛି। ଆରେ ରହିଗଲୁ କାହିଁକି? ବାଡ଼ା, ବାଡ଼ା ବୋଉ, ବାଡ଼ା ମତେ, ବାଡ଼ା ନା ବୋଉ, ବାଡ଼ା ମତେ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ପଚାରୁଛି, ମୋ ବୋଉ ଭାଇକୁ ମାରୁଥିଲୁ କଣ ପାଇଁ?
ଏଇଟାକୁ ଆଜି ପିଟି ପିଟି ଜୀବନରୁ ଶେଷ କରିଦେବି। ଆରେ ଜାଣିଛୁ ସେ କଣ କରିଛି?
କଣ କରିଛି? ନାଇଁ, ମୋ ଭାଇ କଣ କରିଛି?
ସେ କୁନାଲ ବାବୁ କହିଲେ ଆମ ଗାଁକୁ ଆଇଥିଲେ ଗୋଟେ ଯୁଦ୍ଧ ଅପରାଧୀ କାର୍ଯ୍ୟ। ହେଲେ ଇଏ ତାଙ୍କ ମୁହଁରେ ଚୂନ କାଳି ଭରି ବେକରେ ଜୁତା ମାଳ ପକାଇ ଗାଁ ସାରା ବୁଲେଇଛି।
ମିଛ, ସବୁ ମିଛ, ସବୁ ଭୁଲ କଥା। ସତ କଥା ଏଇଆ ଯେ ମୋ ବୋଉର ମୁଁ ଗାଁ ଉପତଟାରେ ଖେଳୁଥିଲୁ। ହେଲେ ସେ କୁନାଲ ସାହାଣୀ ଆମ ସହିତ ଅଭଦ୍ରାମି କରିବା ପାଇଁ ଚେଷ୍ଟା କଲା। ମୋ ଭାଇ ସହିପାରିଲାନି, ସେ ଯୋଗଡ଼ିଟିଆକୁ ଉଦ୍ୟମ ମାଧ୍ୟମ ଦେଇଛି।
ଆରେ ମିତା, ତୁ ଯାହା କହୁଛୁ ଏସବୁ କଣ ସତ?
ବୋଉ, ମୁଁ ଯାହା କହୁଛି ସତ କହୁଛି। ଏଇ ନାଟୁ ମହାନ୍ତି କଥାରେ ଏ ଗାଁ ଲୋକ ଗୁଡ଼ା ତ କିଛି ବୁଝିବେନି ଆଉ। ସତ କହିବାକୁ ହେଲେ ମୋ ଭାଇ ତ କଳା କାହ୍ନୁ କାଳିଆ ସୁଆର। ଏ ଭାଇ, ଏତେ ମାଡ଼ ଖାଇଲୁ, ଏତେ କଥା ଶୁଣିଲୁ, ଟିକେ ବି ପାଟି ଫିଟେଇଲୁନି, କିଛି ବି କହିଲୁନି।
ଏ ମିତା, ସେଦିନ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ ବୋଲି ମା ଯଶୋଦା କହ୍ନେଇକୁ କେତେ ମାଡ଼ ମାରିଥିଲେ। ସେଦିନ କଣ କହ୍ନେଇ ଯଶୋଦା ମାଙ୍କୁ କିଛି କହିଥିଲେ? ଘରେ ଘରେ ପଶି ଲବଣୀ ଚୋରି କରି ଖାଉଥିଲେ ବୋଲି ମା ଯଶୋଦା କହ୍ନେଇକୁ ଦାଣ୍ଡ ଖୁଣ୍ଟିରେ ବାନ୍ଧି ଦେଇଥିଲେ। ସେଦିନ କଣ କହ୍ନେଇ ଯଶୋଦା ମାଙ୍କୁ କିଛି କହିଥିଲେ? ସେଦିନ ଯଦି କହ୍ନେଇ ଯଶୋଦା ମାଙ୍କୁ କିଛି କହିନଥିଲେ, ଆଜି ମୁଁ ମୋ ବୋଉକୁ କାହିଁକି କିଛି କହିବି? ଜାଣିଛୁ ମିତା, ମୋ ବୋଉ ମତେ ବାଡ଼େଇଲା ବେଳେ ମତେ ଯେମିତି ଲାଗେ ଏ ଗୋପପୁରର ସବୁ ଖୁସିକୁ ମୁଁ ଛଡ଼ାଇ ଆଣିଛି, ଅନୁଭବ କରୁଛି। ଏ ବୋଉ, ନିମିଷକ ପାଇଁ ହଉ ପଛେ ସେ ଖୁସିକୁ ମୁଁ ଅନୁଭବ କରିବାକୁ ଚାହୁଁଛି। ବାଡ଼ା ବୋଉ, ବାଡ଼ା ମତେ, ବାଡ଼ା।